ମୋତିଚୁର ଲଡ଼ୁ, ପେଡ଼ା, ଦହି ସବୁ ଥୁଆ ହେଇଛି। ତ ଟିକେ ଟିକେ ଖାଇଦେବା ଆଉ।
ଭିତରକୁ କେହି ଦୀପ ନେଇ ଯାଆନ୍ତୁନି ଦୟାକରି ଆମର କମିଟି।
ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ପୂଜା ସରିଲା। ଏବେ ଆପଣମାନେ ଦେଖିଲେ ତ ଦୀପ ଉଠିଲା ଉପରକୁ, ମହାଦୀପ। ହାଇ, ହ୍ୟାଲୋ, ନମସ୍କାର। I am Shri. Welcome back to channel Food Bloggers ଦିଦି। ଆଜି ହେଉଛି ମହାଶିବରାତ୍ରି। ଆପଣମାନେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ଏତିକି କାମନା କରିବି କି ଆପଣମାନଙ୍କ ସମସ୍ତଙ୍କ ମନବାଞ୍ଛା ପୂରଣ ହେଉ। ଆଜି ଗୋଟେ ବହୁତ ବଡ଼ ପବିତ୍ର ଦିନ। ତ 99% ଲୋକ ତ ଉପବାସ କରୁଥିବେ, ଆଉ ଯଦି କିଛି ନ କରୁଥିବେ ସେମାନେ ନିହାତି ଅରୁଆ ଖାଉଥିବେ। ସେଥିପାଇଁ ଗୋଟେ ବହୁତ ବଢ଼ିଆ ଦିନ, ସ୍ୱଚ୍ଛ ନିର୍ମଳ ଦିନ କହିଲେ ବି ଚଳେ। ତ ସମସ୍ତଙ୍କର ମନବାଞ୍ଛା ପୂରଣ ହେଉ। ତ ମୁଁ ଆଜିର ବ୍ଲଗ୍ସଟା କରିବା ରିଜନ୍ ହେଉଛି, ମୁଁ ଇନଷ୍ଟାଗ୍ରାମ ପୋଲ୍ ଦେଇଥିଲି କି ମହାଶିବରାତ୍ରିର ବ୍ଲଗ୍ସ କରିବି ନା କରିବିନି ବୋଲି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। 99% ଲୋକ କହିଥିଲେ କି ହଁ ଦିଦି, କରନ୍ତୁ ବୋଲି। ତ ଫାଷ୍ଟ ତ ମୁଁ ପୋଲ୍ ଦେଇଦେଲି, ଦେନ୍ ମୁଁ ଭାବିଲି ତ ମୁଁ ଗୋଟେ ଫୁଡ଼୍ ବ୍ଲଗର୍ସ, ତ ମାନେ ମୋ ସବୁଯାକ ବ୍ଲଗ୍ସରେ ଖାଇବା ହିଁ ଥାଏ କିଛି ନା କିଛି। ତ ଆଜିର ବ୍ଲଗ୍ସ ସେମିତି ତ କିଛି ଖାଇବାର ହିଁ ନାହିଁ, ମାନେ ଇଭେନ୍ ଖାଇବା ପିଇବା ତ ଛାଡ଼, ଛେପ ବି ଢୋକିବାର ନାହିଁ, ତ ବ୍ଲଗ୍ସ କରିବି କ'ଣ? ତାପରେ ଭାବିଲି ଯେହେତୁ ଆପଣମାନେ ସମସ୍ତେ କହିଛନ୍ତି, ତ ନିହାତି ମୁଁ ଆଜି ବ୍ଲଗ୍ସଟା ଆପଣମାନଙ୍କ ସେୟାର କରିବି। ଦେଖିବା ନ ଖାଇ ନ ପିଇକିନା ମୁଁ ଆଜି ଦିନଟି କେମିତି କ'ଣ ସ୍ପେଣ୍ଡ କରୁଛି ସେସବୁ ଦେଖେଇବି। ଆଉ ମୁଁ ଏବେ ଜଷ୍ଟ ରେଡ଼ି, ମାନେ ଜଷ୍ଟ ଗାଧେଇକିନା ଆସିଲି, ହେୟାର ୱାଶ୍ ବି କରିଛି। ତ ମୁଁ ଏବେ ଜଷ୍ଟ ଟିକେ ରେଡ଼ି ହେବି, ଦେନ୍ ମୁଁ ମନ୍ଦିର ଯିବି। ମନ୍ଦିର ଆସି କ'ଣ କରୁଛି, କେମିତି, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବି ହେବ। ବହୁତ ସାରା ପ୍ଲାନିଂ କରିକି ବି ରଖିଛି, ସେ ସବୁ କିଛି ଆପଣମାନଙ୍କ ସେୟାର କରିବି। ତ ଡେରି ନ କରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ମନ୍ଦିର ଯିବା ପୂର୍ବରୁ ମୁଁ ଟିକେ ଘର ଠାକୁରଙ୍କୁ ବଢ଼ିଆ ସେ ସଜେଇ ଦେଇଛି। ମୁଁ ଆପଣମାନଙ୍କୁ ଦେଖୁଛି ମୁଁ କେମିତି ସଜେଇଛି। ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ତ ଦେଖିଲେ ମୁଁ ଘର ଠାକୁରଙ୍କୁ ପୂଜା କରିଦେଇଛି। ତାପରେ ମୁଁ ରେଡ଼ି ବି ହେଇଯାଇଛି। ଏଇଟା ହେଉଛି ମୋର ଆଜିର ଆଉଟଫିଟ୍। ଆକ୍ଚୁଆଲି ମୁଁ ଟିକେ ଏଥନିକ୍ ପିନ୍ଧିବି ବୋଲି ଭାବିଥିଲି, କିନ୍ତୁ ଏଇଟା ହେଉଛି ମୋ ନ୍ୟୁ ଡ୍ରେସ୍। ମୋ ବାବା ଆଉ ମା ତାଙ୍କ ଚଏସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ପାଇଁ ଆଣିଛନ୍ତି ପିନ୍ଧିବା ପାଇଁ, ତ ସେଥିପାଇଁ ମୁଁ ଏଇଟା ପିନ୍ଧିଦେଲି। ତ ଏବେ ମୁଁ ଯାଉଛି ମନ୍ଦିର। ସେଠି ମନ୍ଦିରରେ ପୂଜା କରି ବି ଯାହା ବି କରିବି ଆପଣମାନଙ୍କ ସେୟାର କରିବି। ସେଠୁ ଆସିଲା ପରେ ଦେଖିବା କ'ଣ ସବୁ ହେଉଛି ଆଉ। ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ତ ଦେଖିଲେ ଆମେ ଯାଇଥିଲୁ ମନ୍ଦିରକୁ। ମନ୍ଦିର ପୂଜା ସାରିକିନା ବହୁତ ବଢ଼ିଆ ସେ ଆସିଲୁ। ତ ଏବେ ବସି ଜଷ୍ଟ ଟିକେ ବୋର୍ ହେଉଛୁ, କାରଣ ଯେହେତୁ ଜାଗର, ତ ଉଜାଗର ହେଇ ରହନ୍ତି, ମାନେ ଶୁଅନ୍ତି ବି ନାହିଁ, ତ ଆମେ ଶୋଇବୁ ବି ନାହିଁ, ତ ବୋର୍ ବି ସେମିତିରେ ହେବୁ। ସେଥିପାଇଁ ଭାବିଛି କିଛି ଫଟୋସ୍ ଆଉ କିଛି ରିଲ୍ସ ବନେଇଦେବି, ଟାଇମ୍ ବି ସ୍ପେଣ୍ଡ ହେଇଯିବ। କାରଣ ଯେଉଁଠି ମୁଁ ଏବେ ଫୋନ୍ଟାକୁ ଥୋଇଛି, ବହୁତ ବଢ଼ିଆ ଷ୍ଟାଣ୍ଡଟା, ମାନେ ଆମ ଝରକା ପାଖରେ, ଆଉ ସନଲାଇଟ୍ ବହୁତ ବଢ଼ିଆ ପଡ଼େ, ବହୁତ କ୍ଲିଅର୍ ଫଟୋସ୍ ଆଉ ଭିଡ଼ିଓସ୍ ବି ଉଠେ। ଯାହା ବି ମୁଁ କଲି ଆପଣଙ୍କ ସ୍କ୍ରିନ୍ରେ କିଛିଟା ପକେଇଦେବି ଫଟୋସ୍ ଆଉ ରିଲ୍ସ। ଆଉ ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବା ଟୋଟାଲି ବି ଭୁଲିବେନି। ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଉଛି ଶୁଭଶ୍ରୀ ଖଣ୍ଡେଇ। ଦେନ୍ 4ଟା ବେଳକୁ ଆମେ ବାହାରିକିନା ଯିବୁ ମନ୍ଦିର। ସେ ମନ୍ଦିର ବହୁତ ବଢ଼ିଆ ସଜା ହେଇଥାଏ, ବହୁତ ବଢ଼ିଆ ଡେକୋରେସନ୍ ହେଇଥାଏ। ସବୁକିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେନ୍ ସେଠୁ ଆସିଲା ପରେ ରାତି 12ଟା ପରେ, ତ ମହାଦୀପ ଉଠି ସାରିଲା ପରେ କ'ଣ ଖାଉଛୁ କ'ଣ ନାହିଁ ସେସବୁ ବି ଆପଣମାନଙ୍କ ସେୟାର କରିବି। ସେ ପର୍ଯ୍ୟନ୍ତ ଚ୍ୟାନେଲରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ।
ଏମିତି ବସି ତ ବୋର୍ ହେଉଥିଲି, ଭାବିଲି ଟିକେ ମେହେନ୍ଦି କରିଦେବା ପାଇଁ। ଫିଙ୍ଗରରେ କିଛି କିଛି ମେହେନ୍ଦି କରିଦେଇଛି ଆଉ ଉପରଟା ହରକତ କରି ମୋ ଟାଇମ୍ ପାସ୍ ହିଁ ମୁଁ କରିଥିଲି।
ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଏପଟ ସେପଟ ହେଇ, ଆରେ ମୁଁ ବ୍ୟାକଗ୍ରାଉଣ୍ଡ ସହିତ ମୋ ଡ୍ରେସ୍ କଲର୍ଟା ବି ମ୍ୟାଚିଂ କରିଦେଉଛି। ତ ଏପଟ ସେପଟ ହେଇ ମୋ ଟାଇମ୍ଟା ପଳେଇଲା। ମୋ ଫ୍ରେଣ୍ଡ ଘରକୁ ବି ଯାଇଥିଲି। ତ ଏବେ 5:30ରୁ 6ଟା ମିନିମମ୍ ବାଜିଛି। ତ ମୁଁ ଉପରେ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଏଇଟା ମୋ ନ୍ୟୁ କୁର୍ତ୍ତା। ତ ଏମିତି କିଛି ମେକଅପ୍ ମୋର ଅଛି। ନିହାତି ଆପଣମାନେ କମେଣ୍ଟ କରି କହିବେ ମୁଁ କେମିତି ଦେଖାଯାଉଛି। ତ ଏବେ ମୁଁ ଯେଉଁ ମନ୍ଦିର, କିନ୍ତୁ ମନ୍ଦିର ଯେଉଁଠି ଆମେ ଯାଉଛୁ ସେଠି ବହୁତ ସୁନ୍ଦର ସଜା ହେଇଥାଏ। ମୁଁ ସେସବୁ ଆପଣମାନଙ୍କୁ ସେୟାର କରିବି। ତାପରେ କ'ଣ ହେଉଛି କ'ଣ ନାହିଁ ବି ସେୟାର କରିବି।
ଫାଇନାଲି ଆସି ଆମେ ପହଞ୍ଚିଗଲୁ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ସବୁ ବର୍ଷ ବହୁତ ବଢ଼ିଆ ବଢ଼ିଆ ସଜା ହୁଏ, ବହୁତ ଭଲ ଥିମ୍ ବି ରଖିଥାନ୍ତି। ଏଥର ଫ୍ଲାୱାର ଥିମ୍ ଅଛି, ସେଥିପାଇଁ ଚାରିଆଡ଼େ ମନ୍ଦିର ପୁରା ଫୁଲରେ ସଜା ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। କେବଳ ଲୋକାଲିଟି ଲୋକ ନୁହେଁ, ସବୁ ଜାଗାରୁ ଏଠିକି ଆସନ୍ତି ମନ୍ଦିରକୁ ଆରାଧ୍ୟ ଦେବତା, କାରଣ ମାଟି ତଳୁ ଲିଙ୍ଗ ବାହାରିଥିଲା, ସେଦିନ ସେଠୁ ପ୍ରତିଷ୍ଠା ହେଇଛି। ଏବେ ସବୁ ବର୍ଷ ବହୁତ ବଢ଼ିଆ ସୁନ୍ଦର ସେ ସଜା ହେଇଥାଏ ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ ବି ହେଉଥାଏ, ସେଥିପାଇଁ ସମସ୍ତେ ଆସିଛନ୍ତି ଆଉ ବହୁତ ଭିଡ଼ ବି ଥିଲା। ସେଥିପାଇଁ ମୁଁ କିଛି କିଛି ସିନେମାଟିକ୍ ସଟ୍ ନେଇଯାଇଛି, ଆପଣମାନେ ଦେଖି ଏନ୍ଜୟ କରନ୍ତୁ।
I want you to stay. I want you to
ସେ ମନ୍ଦିରରେ ପୂଜା ସାରି ଆମେ ଆମର ଲୋକାଲିଟି କଲୋନୀ ମନ୍ଦିରକୁ ପଳେଇ ଆସିଥିଲୁ, କାରଣ ଆମକୁ 12ଟା 12:30 ପର୍ଯ୍ୟନ୍ତ ବସିବାର ଥିଲା, ଯେଉଁ ପର୍ଯ୍ୟନ୍ତ ମହାଦୀପ ଉଠିନି। ସେଥିପାଇଁ ଆମେ କଲୋନୀ ମନ୍ଦିରକୁ ଆସିଥିଲୁ ଆଉ ସେଠି ବି ବହୁତ ସୁନ୍ଦର ସଜା ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଆମେ ବସିଥିଲୁ 12ଟା ପର୍ଯ୍ୟନ୍ତ, 12ଟାରେ ହିଁ ମହାଦୀପ ଉଠିଥିଲା। ସେଠି ଆମେ ସବୁ କିଛି ଜିନିଷ ଦେଖିଲେ। ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରୁଛି, ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଇକି ବ୍ଲଗ୍ସଟି। ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ପୂଜା ସରିଲା। ଏବେ ଆପଣମାନେ ଦେଖିଲେ ତ ଦୀପ ଉଠିଲା ଉପରକୁ, ମହାଦୀପ। ତ ମୋ ହାତରେ ପାଦୁକ ବି ଆସି ପହଞ୍ଚିଯାଇଛି। ପାଦୁକ ଖାଇଲା ପରେ ମୋର ଓଷା କମ୍ପ୍ଲିଟ୍ ହେବ। ଦେନ୍ ମୁଁ ଘରକୁ ଯାଇ କ'ଣ ଖାଉଛି ଆପଣମାନଙ୍କ ପାଖରେ ସେୟାର କରିବି। ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ଆଜିର ଦିନ ସବୁଠୁ ବେଷ୍ଟ ଥିଲା। ମୁଁ ସବୁ ବର୍ଷ କରେ, କିନ୍ତୁ ମାନେ ଲାଷ୍ଟ ପର୍ଯ୍ୟନ୍ତ ରହେନା, ମହାଦୀପ ଉଠିଲା ପର୍ଯ୍ୟନ୍ତ ଘରକୁ ପଳେଇ ଆସେ ସବୁବେଳେ। ଫାର୍ଷ୍ଟ ଟାଇମ୍ ପାଇଁ ରହିଥିଲି, କିନ୍ତୁ ବହୁତ ବଢ଼ିଆ ଶାନ୍ତି ଲାଗିଲା। ପୁରା ପୁଷ୍ପାଞ୍ଜଳି ଦେଲୁ, ଦୀପ ଉଠିଲା, ସବୁକିଛି ଦେଖିକି ଆସିଲୁ। ତ ଏବେ ଆମ ଖାଇବା ପୁରା ରେଡ଼ି ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଖାଇବା ଅଛି। ଆମର ଖାଇବା ରେଡ଼ି, ସବୁ କିଛି ମିଠା ମିଠା ଜିନିଷ। ଏଠି କାକରା, ବିସ୍କୁଟ, ମୋତିଚୁର ଲଡ଼ୁ, ପେଡ଼ା, ଦହି ସବୁ ଥୁଆ ହେଇଛି। ତ ଟିକେ ଟିକେ ଖାଇଦେବା ଆଉ।
ନା, ଦେଖାଯାଉଛି ମୋର ପୁରା।
I Hope ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।